ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଘଣ୍ଟେଶ୍ୱରୀ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ମା ଘଣ୍ଟେଶ୍ୱରୀ ମନ୍ଦିର ହେଉଛି ସମ୍ବଲପୁରର ସବୁଠାରୁ ପବିତ୍ର ଏବଂ ସୁନ୍ଦର ସ୍ଥାନ ଅଟେ। ଯେପରି ନାମ ସୂଚିତ କରେ, ସବୁ ସ୍ଥାନରେ ଘଣ୍ଟି ମଧ୍ୟ ଅଛି। ଲୋକମାନେ ସେମାନଙ୍କର ଇଚ୍ଛା ପୂରଣ ହେବା ପରେ ମାଙ୍କୁ ଘଣ୍ଟି ପ୍ରଦାନ କରିଥାନ୍ତି। ରାଜ୍ୟର ପ୍ରତିଦିନ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଏହି ସ୍ଥାନକୁ ଆସିଥାନ୍ତି। ଏହାକୁ ଏକ ପିକନିକ୍ ସ୍ପଟ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏହି ମନ୍ଦିର କ୍ଷେତ୍ରର ବିଶେଷତ୍ୱ ହେଉଛି ଚାରିଆଡ଼େ ହଜାର ହଜାର ଘଣ୍ଟି ଝୁଲିଅଛି। ଓଡ଼ିଶାରେ ଏହାର ଏକମାତ୍ର ସ୍ଥାନ ଅଟେ। ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁରର 33 କିଲୋମିଟର ଦକ୍ଷିଣ ପଶ୍ଚିମରେ ଏବଂ ମହାନଦୀ କୂଳରେ ଅବସ୍ଥିତ। ଅତୀତରେ ନାଭିଗେସନ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏହାକୁ ଆଲୋକ ଘର ମଧ୍ୟ କୁହାଯାଉଥିଲା। ଏହି ସ୍ଥାନଟି ଦେବୀ ଘଣ୍ଟେଶ୍ୱରୀଙ୍କୁ ପାଇଥିଲା। ଏହା ପୂର୍ବରୁ ଏହି ସ୍ଥାନରେ କିଛି ବଡ଼ ଆକାରର ଘଣ୍ଟି ଥିଲା ଏବଂ ପବନ ସାହାଯ୍ୟରେ ସେମାନେ ବହୁତ ଧ୍ୱନି ସୃଷ୍ଟି କରୁଥିଲେ, ଯାହା ନାଭିଗେଟମାନଙ୍କ ଏହି ଟ୍ରେଜର ସ୍ପଟ ବିଷୟରେ ଅବଗତ କରାଇଲା ଏବଂ ସେମାନେ ଏହା ନିକଟକୁ ଆସିଥିଲେ। ଏହି ଅଞ୍ଚଳ ମହାନଦୀ ତିନୋଟି ସ୍ରୋତର ମିଶ୍ରଣ ହୋଇଥିବାରୁ ଏଠାରେ ଥିବା ଜଳ ପ୍ରବାହ ଏକ ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିବାରେ ଅତ୍ୟନ୍ତ ଚମତ୍କାର ଅଟେ। ଏହି କାରଣରୁ ଅନେକ ଡଙ୍ଗା ଏହି ସ୍ଥାନ ନିକଟରେ ବୁଡ଼ି ଯାଇଥିଲା। ଏଠାରେ ପବନ ବହୁ ମାତ୍ରାରେ ପ୍ରବାହିତ ହୁଏ ଏବଂ ଏହାର ସାହାଯ୍ୟରେ ଘଣ୍ଟି ଧ୍ୱନି ସୃଷ୍ଟି କଲା। ବର୍ତ୍ତମାନ ହୀରାକୁଦ ଡ୍ୟାମ ନିର୍ମାଣ ପରେ ଏହି ସ୍ଥାନ ଅଧିକ ସୁରକ୍ଷିତ ହୋଇଗଲା। ଏଠାରେ ପବନ ବହୁ ମାତ୍ରାରେ ପ୍ରବାହିତ ହୁଏ ଏବଂ ଏହାର ସାହାଯ୍ୟରେ ଘଣ୍ଟି ଧ୍ୱନି ସୃଷ୍ଟି କଲା। ଘଣ୍ଟେଶ୍ୱରୀ ମନ୍ଦିର ମହାନଦୀ ନିକଟରେ ଅବସ୍ଥିତ ଏବଂ ଅନ୍ୟ ତିନୋଟି ଝରଣା ଏଠାରେ ଅବସ୍ଥିତ। ଏହା ଏକ ଅଞ୍ଚଳ ସୃଷ୍ଟି କରେ ଯେଉଁଠାରେ ଜଳ ପ୍ରବାହ ଅତ୍ୟଧିକ ବିଶ୍ୱାସଘାତକ ହୋଇପାରେ ଏବଂ ଅନେକ ସମୟରେ ଘୂର୍ଣ୍ଣିବାତ୍ୟା ଘଟାଇଥାଏ, ଯାହାଫଳରେ ଏହି ଅଞ୍ଚଳରେ ଡଙ୍ଗା ବୁଡ଼ିଯାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।